ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଡି ଷ୍ଟାର ଜୁଲି ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି କ୍ଲାସ୍ ସେଭେନ୍ଥର ଇଂଲିଶ ବୁକ୍ର ଗୋଟେ ଚାପ୍ଟର ପଢ଼ିବାକୁ ଯାଉଛନ୍ତି। ଗୋଟେ ଫଲୋ ଅପ୍ ଲେସନ୍ ଦେଖିବା, ସେ ଯାହାର କି ଟାଇଟେଲ୍ ରହିଛି କ'ଣ? ଏ ଟିନି ୱାରିୟର ବା ଏ ଟାଇନି ୱାରିୟର। ଟିନି ବା ଟାଇନି କହିଲେ ଏଠି କ'ଣ ବୁଝୁଛେ? ଟିନି କହିଲେ ଆମେ ଏଠି ଛୋଟ ବା କ୍ଷୁଦ୍ର ଜିନିଷକୁ ବୁଝାଉଛେ। ୱାରିୟର କହିଲେ ଆମେ ଜାଣିଛେ ଯୋଦ୍ଧା। କିନ୍ତୁ ଏଠି ଆକ୍ଚୁଆଲି ଏଠି କ'ଣ ପାଇଁ ବ୍ୟବହାର କରାଯାଇଛି, ଆମେ ଏଠି ପଢ଼ିଲେ ଜାଣିପାରିବା। ଫ୍ରି ରିଡ଼ିଂରେ ଦେଇଛି, "In the main lessons, the father learned a lessons from his son." ୟା ପୂର୍ବରୁ ଆମେ ପଢ଼ିଲେ କ'ଣ ନା ଯେଉଁ ମେନ୍ ଲେସନ୍, ଏଇଟା ହେଉଛି ଫଲୋ ଅପ୍ ଲେସନ୍। ମେନ୍ ଲେସନ୍ରେ ଆମେ ପଢ଼ିଲେ ଯେ ତା ଯେଉଁ ପୁଅ, ଯେଉଁ ବାପା, ସେ ଯେଉଁ ବାପା ଜଣକ ଥିଲେ, ତାଙ୍କ ପୁଅଠୁ ଗୋଟେ ଲେସନ୍ ପାଇଛନ୍ତି, କିଛି ଶିକ୍ଷା ପାଇଛନ୍ତି। The son taught the father that the poor people are in fact rich. ସେ ପୁଅ, ତାଙ୍କ ପୁଅ ତାଙ୍କ ବାପାକୁ ଶିଖାଇଲେ ଯେ ଆକ୍ଚୁଆଲି ପୁଅ ଗରିବ ଲୋକମାନେ ହିଁ ମାନେ ଧନୀ ଶ୍ରେଣୀଙ୍କ ଲୋକଠାରୁ ଅଧିକ ଧନୀ ବୋଲି କୁହାଯାଇଛି। In this follow up lessons you will read, ଏହି ଫଲୋ ଅପ୍ ଲେସନ୍ରେ ତୁମେ ପଢ଼ିବ, about a small girl of class V. ଏହି ଲେସନ୍ରେ ତୁମେ ପଞ୍ଚମ ଶ୍ରେଣୀର ଗୋଟେ ଛୋଟ ଝିଅଟିର ବିଷୟରେ ପଢ଼ିବ। Class V leading a movement against bazaar notebooks. ସେ କ'ଣ କରିଛି ନା ଯେଉଁ ବାଜାର ନୋଟବୁକ୍ସ ଯେଉଁ ଥାଏ ନା, ବଜାରରୁ ଯେଉଁ ନୋଟବୁକ୍ ମିଳେ, ତା ଏଗେନଷ୍ଟରେ ସେ ଲଢ଼େଇ କରିଛି। କ'ଣ ଲଢ଼େଇ କରିଛି, ଆମେ ପଢ଼ିଲେ ଜାଣିବା। Let's read and see how cheap bazaar notebooks do more harm than good. ସେ କହିଛନ୍ତି କି ଚାଲ ଆମେ ପଢ଼ିବା, ଜାଣିବା କି ହାଉ ଚିପ୍, କେତେ ଶସ୍ତା, ବାଜାର ନୋଟବୁକ୍, ବଜାରରୁ ମିଳୁଥିବା ଯେଉଁ notebooks, do more harm than good, ଭଲ କରିବା ଅପେକ୍ଷା ସେମାନେ ବହୁତ ଖରାପ କରିଥାନ୍ତି। ତାପରେ ଟେକ୍ସଟ ଆମେ ପଢ଼ିବା। କ'ଣ ନୋଟବୁକ୍ ଆମକୁ କ'ଣ ଖରାପ କରିଥାଏ ଏଠି ନା ମୁଁ କହୁଛି ନା, ଦେଖିବ କି ତୁମେ ଦେଖିଥିବ ବିଭିନ୍ନ ପ୍ରକାର ଯେଉଁ ବହିରେ, ଯେଉଁ ବଜାରରୁ ଯେଉଁ ମିଳୁଥିବା ଯେଉଁ ଚଟି ବହି ସବୁ ହେଲା, ସେଟା ସବୁ ଦେଖିବ ବିଭିନ୍ନ ପ୍ରକାର ବହିରେ ଭିନ୍ନ ଭିନ୍ନ ଅର୍ଥ ଦେଇଥିବ ହେଲା। ଦେଖିଥିବ ମାନେ ଗୋଟିଏ ଗୋଟିଏ ୱାର୍ଡ଼ର ବିଭିନ୍ନ ପ୍ରକାର ମିନିଂ ଗୋଟେ ଗୋଟେ ଦେଇଥିବ। ସେଇଟା ହେଉଛି ସେଇ ରିଲେଟେଡ଼ ଏଇଟା ରହିଛି। ତ ବିଭିନ୍ନ ଅର୍ଥ ଯେତେବେଳେ ଦେଇଥାଏ, ଆମେ କ'ଣ ଥାଏ, ଆମେ ନିଜେ ହିଁ କନଫ୍ୟୁଜ୍ ହେଇଯାଉ କେଉଁଟା ଠିକ୍, କେଉଁଟା ଆକ୍ଚୁଆଲି ଠିକ୍। ତ ସେଥିପାଇଁ read paragraph 1 and 2, answer the questions. ପ୍ରଥମେ ଆମେ ପଢ଼ିବା SGP, ଯେମିତିକି କହିଛି sense group paragraph. One evening, Mitu and Situ, two sisters, were studying in their room. ଗୋଟେ ଦିନ ସନ୍ଧ୍ୟାରେ ମିତୁ ଆଉ ସିତୁ ଦୁଇ ଜଣ ଭଉଣୀ, ସେମାନେ କ'ଣ କରୁଥିଲେ? ସେମାନେ ପାଠ ପଢ଼ୁଥିଲେ, ତାଙ୍କ ରୁମ୍ରେ ବସିକି ପାଠ ପଢ଼ୁଥିଲେ। Mitu studies in class V2I and Situ in class V. Mitu କ'ଣ କରୁଥିଲା? ସେ ସପ୍ତମ ଶ୍ରେଣୀରେ ପଢ଼ୁଥିଲା, ସପ୍ତମ ଶ୍ରେଣୀରେ, ଆଉ ସିତୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। Two sisters were studying in two different schools. ଦୁଇ ଜଣ ଯାକ ଭଉଣୀ ଦୁଇଟି ଅଲଗା ଅଲଗା ସ୍କୁଲରେ ପାଠ ପଢ଼ୁଥିଲେ। There uncle, ତାଙ୍କର ଯେଉଁ ଅଙ୍କଲ ଜଣେ ଅଛନ୍ତି, ତାଙ୍କ ନାଁ Mister Giri, was watching them from a little distance. ସେମାନେ ଯେତେବେଳେ ପାଠ ପଢ଼ୁଥିଲେ, କିଛି ଦୂରରୁ ତାଙ୍କର ଯେଉଁ ଅଙ୍କଲ ଥିଲେ ସେ ଦେଖୁଥିଲେ। He was a retired teacher. ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ବା ସେ ଟିଚର ଥିଲେ, ସେ ରିଟାୟାର୍ଡ଼ ହେଇଯାଇଛନ୍ତି। He had come to visit them on a weekend. ମାନେ ସବୁ ସପ୍ତାହର ଶେଷରେ ସେ ଆସନ୍ତି ତାଙ୍କୁ ଦେଖିବା ପାଇଁ, ଭିଜିଟ୍ କରିବା ପାଇଁ। Mister Giri saw Mitu reading. Mister ଗିରି ଦେଖିଲେ ଯେ Mitu reading one paragraph from her English text book, then reading the meaning of this paragraph in study English paragraph in Bazaar from in Odia from a bazaar notebook ବା ମିନିଂ ବୁକ୍। ସେ କ'ଣ କରିଛି? ଯେଉଁ ମିତୁ ରହିଲେ, ସେ କ'ଣ କଲେ ଦେଖି, ସେ ଯେଉଁ ତା ଅଙ୍କଲ ଦେଖୁଥିଲେ ଯେ ଗୋଟେ ପାରାଗ୍ରାଫ ଇଂଲିଶ ବହିରୁ ସେ ପଢ଼ୁଛି, ସେଇ ଯେଉଁ ପାରାଗ୍ରାଫଟା ପଢ଼ିଲା, ତାର ଓଡ଼ିଆ ଅର୍ଥ ଯାଇକି ଖୋଜିଲେ ସେ କେଉଁଠି ନା ଯେଉଁ ଓଡ଼ିଆ ଅର୍ଥ ଫ୍ରମ୍ ବାଜାର ନୋଟବୁକ୍। ବଜାରରୁ ଯେମିତିକି ତୁମେ MBD କିଣୁଛ ହେଲା, ବାଜାର ନୋଟବୁକ୍ରୁ ସେ ଯାଇକି ଦେଖିଲା ମିନିଂ ବୁକ୍, ଯେଉଁଠି ସବୁ ଅର୍ଥ ଲେଖାଯାଇଥାଏ ହେଲା କି। Which disturb ହିମ୍, ଯେଉଁଟାକି ତାଙ୍କୁ ବହୁତ ଡିଷ୍ଟର୍ବ କରୁଥିଲା। କାହାକୁ? ତାଙ୍କ ଅଙ୍କଲକୁ। If children study English like this, ଯଦି ଏହିଭଳି ଭାବରେ ପିଲାମାନେ ପାଠ ପଢ଼ିବେ, ଇଂଲିଶ ପଢ଼ିବେ, they will never learn English. ସେମାନେ କେବେ ହେଲେ ଇଂଲିଶ ଜାଣିପାରିବେ ନାହିଁ। ହି ଥଟ୍, ସେ ଭାବିଲେ। କିଏ? ତାଙ୍କର ଅଙ୍କଲ ବା ମିଷ୍ଟର ଗିରି।
The uncle was eager to help Mitu learn English on her own without the help of this meaning book. ତାପରେ ଯେଉଁ ଅଙ୍କଲ ଥିଲେ ମିଷ୍ଟର ଗିରି, ସିଏ କ'ଣ କଲେ? ଚେଷ୍ଟା କଲେ, ମାନେ ଆଗ୍ରହର ସହିତ ମିତୁକୁ ସାହାଯ୍ୟ କରିବେ ବୋଲି ଭାବିଲେ। ୱିଦାଉଟ୍ କେମିତି ମିତୁ ମାନେ ବିନା ହେଲ୍ପ ନେଇକି କେମିତି ସେ ମିନିଂ ବୁକ୍ ନ ନେଇକି ନିଜେ ନିଜେ ଇଂଲିଶ ବୁଝିପାରିବ। He came close to her and asked her to read the first paragraph of the lesson. ସେ ପାଖକୁ ଆସିଲେ ଏବଂ ମିତୁକୁ କହିଲେ କି ପ୍ରଥମ ପାରା ସେ ଯେଉଁ ଟେକ୍ସଟ ବୁକ୍ରୁ ପଢ଼ିବା ପାଇଁ, ଚୁପ୍ ସାଇଲେଣ୍ଟଲି, ନିରବତାର ସହିତ ପଢ଼ିବା ପାଇଁ କହିଲେ। ଦ ଲେସନ୍ ୱାଜ୍, ଲେସନ୍ଟା କ'ଣ ଥିଲା ନା ଦ ଷ୍ଟୋରି ଅଫ୍ କ୍ରିକେଟ୍, କ୍ରିକେଟର ଷ୍ଟୋରି ବା କ୍ରିକେଟର ଗପ। ଦ ଫାଷ୍ଟ ପାରାଗ୍ରାଫ ୱାଜ୍, ପ୍ରଥମ ପାରାଗ୍ରାଫ ଥିଲା, "The shape and the size of a cricket ground are not fixed." ପ୍ରଥମ ପାରାଗ୍ରାଫ ଥିଲା the shape and the size, shape ମାନେ ଆକାର, ସାଇଜ୍ ମାନେ ଯେଉଁ ସାଇଜ୍ଟା ମାନେ କ'ଣ ତା ଆକୃତି ବା ଯେଉଁ ସେପ୍ ମାନେ ଆକୃତି, ସାଇଜ୍ ହେଲା ଆକାର ହେଲା। ତାର ଆକାର ବା ଆକୃତି ବିଷୟରେ ଥିଲା। କାହାର ନା କ୍ରିକେଟ ଗ୍ରାଉଣ୍ଡର, ଯେଉଁ କ୍ରିକେଟ ଯେଉଁ ଖେଳ ପଡ଼ିଆରେ ଖେଳନ୍ତି, ଆର୍ not fixed, fixed ନୁହେଁ ବୋଲି। ଦେ ଆର୍ ଡିଫରେଣ୍ଟ, କ୍ରିକେଟ ଗ୍ରାଉଣ୍ଡର ମାନେ ଯେଉଁ ସେପ୍ ଆଉ size different. They are different. The cricket ground of Melbourne in Australia is bigger than of Feroz Shah Kotla in New Delhi. New Delhi. ସେ କହିଛନ୍ତି କି the cricket ground of Melbourne in Australia, ଅଷ୍ଟ୍ରେଲିଆରେ ଯେଉଁ କ୍ରିକେଟ ଗ୍ରାଉଣ୍ଡ ଅଛି ମେଲବର୍ଣ୍ଣ ହେଲା, କ୍ରିକେଟ ଗ୍ରାଉଣ୍ଡ ମେଲବର୍ଣ୍ଣରେ ଯେଉଁ କ୍ରିକେଟ ଗ୍ରାଉଣ୍ଡ ଅଛି ସେଟା ହେଉଛି ବଡ଼ କାହାଠାରୁ? Bigger than that of Feroz Shah Kotla in New Delhi. New Delhi ଠାରେ ଯେଉଁ କ୍ରିକେଟ ଗ୍ରାଉଣ୍ଡଟା ଅଛି ତାଠାରୁ ବଡ଼ ହେଉଛି କେଉଁଠି ନା ଅଷ୍ଟ୍ରେଲିଆରେ ଯେଉଁଟା ଅଛି ହେଲା। ସିମିଲାରଲି, ଠିକ୍ ସେଇଭଳି ଭାବରେ, the shape of the Chepauk cricket ground in Chennai, ଚେନ୍ନାଇରେ ଯେଉଁ କ୍ରିକେଟ ଗ୍ରାଉଣ୍ଡଟି ଅଛି, is circular. ସେ କ'ଣ ନା ସାର୍କ୍ୟୁଲାର, ଗୋଲାକାର ହେଲା, ବୃତ୍ତାକାର। But the Adelaide cricket ground in Australia is oval. Oval ହେଲା ମାନେ ଏଗ୍ ସେପ୍ର ଯେଉଁଟା ହେଲା ସେଇଭଳିଆ ତ ଡିଫରେଣ୍ଟ ରହିଛି। Read paragraph 3 and 5 and answer the questions that follow. ସେମିତି ପାରାଗ୍ରାଫ 3 ଆଉ 5 ଦେଖିବା। Next, what happened between the uncle and the niece is stated below. ତାପରେ ସେ ଯେଉଁ ଅଙ୍କଲ ବା ତାଙ୍କର ଯେଉଁ କ'ଣ ଦାଦା ରହିଲେ ଆଉ ଯେଉଁ ନେଇସ୍ ରହିଲେ ତାଙ୍କର ବା ଯେଉଁ ଝିଆରୀ ରହିଲେ, ତାଙ୍କ ବିଷୟରେ କ'ଣ କନଭରସେସନ୍ ହେଇଛି, କ'ଣ କଥାବାର୍ତ୍ତା ହେଇଛି, ତାପରେ ଗୋଟେ ତଳେ ଦିଆହେଇଛି, ଆମେ ପଢ଼ିବା। ମିଷ୍ଟର ଗିରି କହିଛନ୍ତି, "Every paragraph has an idea or a topic." ପ୍ରତ୍ୟେକ ପାରାଗ୍ରାଫର ଗୋଟେ ଆଇଡ଼ିଆ ଅଛି ବା ଗୋଟେ ଉପାୟ ଅଛି ଆଉ ଗୋଟେ ଟପିକ୍ ଅଛି, ଗୋଟେ ଟପିକ୍ ଅଛି। Can you tell me the line where the topic is? ତମେ କହିପାରିବ କି ଟପିକ୍ଟା କେଉଁ ଲାଇନ୍ରେ ଅଛି? What is the paragraph about? Paragraph କାହା ବିଷୟରେ ଅଛି? Mitu was silent. ମିତୁ ପୁରା ସାଇଲେଣ୍ଟ ହେଇଯାଇଥିଲା। It is about the shape and size of a cricket ground. ସେ କହିଛନ୍ତି କି ଏଟା ହେଉଛି ଗୋଟେ କ୍ରିକେଟ ଗ୍ରାଉଣ୍ଡର ସେପ୍ ଆଉ ସାଇଜ୍ ବିଷୟରେ ଅଛି। ତାପରେ ମିତୁ କହିଲା, The first sentence, Mr. Giri, very good. After telling the topic, the writer gives examples or facts to explain the topic. ତାପରେ ମିଷ୍ଟର ଗିରି କହିଲେ, ଆଚ୍ଛା ଠିକ୍, ବହୁତ ଭଲ କଥା। After telling the topic, topic କହିସାରିବା ପରେ ଦ ରାଇଟର, ଯେଉଁ ଲେଖକ ଯିଏ ଅଛନ୍ତି, ଗିଭ୍ସ ଏକ୍ଜାମ୍ପଲ୍ସ, କିଛି ଏକ୍ଜାମ୍ପଲ୍ସ ଦିଅନ୍ତି, ଉଦାହରଣ କିଛି ଦିଅନ୍ତି, ଟୁ ଏକ୍ସପ୍ଲେନ୍ the topic, ଟପିକ୍କୁ ବୁଝାଇବା ପାଇଁ। Can you ସେ, ତୁମେ କ'ଣ କହିପାରିବ, what examples does the writer give? Writer କେଉଁ ଏକ୍ଜାମ୍ପଲ୍ ଦେଇଛନ୍ତି ବୋଲି? ମିଟୁ କହିଲା, ମେଲବର୍ଣ୍ଣ ଆଣ୍ଡ ଫେରୋଜ ଶାହା କୋଟଲା। ଏଇଠି ଦୁଇଟି ଏକ୍ଜାମ୍ପଲ୍ ଦିଆହେଇଥିଲା। ତାପରେ ମିଟୁ କହିଲା କି ତାକୁ ଏକ୍ଜାମ୍ପଲ୍ ଦେଲା କି ମେଲବର୍ଣ୍ଣ ଆଣ୍ଡ ଫେରୋଜ ଶାହା କୋଟଲା। ତାପରେ ମିଷ୍ଟର ଗିରି କହିଛନ୍ତି, "Where is Melbourne cricket ground and where is Feroz Shah Kotla?" ସେ ତାପରେ ପଚାରିଛନ୍ତି କି ମେଲବର୍ଣ୍ଣ ଗ୍ରାଉଣ୍ଡଟା କେଉଁ କ୍ରିକେଟ ଗ୍ରାଉଣ୍ଡ ଆଉ ଫେରୋଜ ଶାହା କୋଟଲାଟା କେଉଁଠି ଅବସ୍ଥିତ, କେଉଁଠି ଅଛି? ମିଟୁ କହିଲା କି ରିଡ଼ିଂ this paragraph again, ପୁଣି ଆଉଥରେ ସେଇଟା ପଢ଼ିକି କହିଲା କି ଇନ୍ ଅଷ୍ଟ୍ରେଲିଆ ଆଣ୍ଡ ଡେଲି ହେଲା। ସେ କହିଲା କି ଅଷ୍ଟ୍ରେଲିଆରେ ଆଉ ଡେଲିରେ ଅଛି। ତାମାନେ ଯେଉଁ ମେଲବର୍ଣ୍ଣଟା ହେଉଛି ଅଷ୍ଟ୍ରେଲିଆରେ ଆଉ ଫିରୋଜ ଶାହ କୋଟଲାଟା ହେଉଛି ଡେଲିରେ। ମିଷ୍ଟର ଗିରି କହିଲେ, "Very good. Which ground is bigger in size?" କେଉଁ ଗ୍ରାଉଣ୍ଡଟା ବିଗର ଅଛି ବା ବଡ଼ ଅଛି? ମିଟୁ କହିଲା କି ମେଲବର୍ଣ୍ଣ। ମିଷ୍ଟର ଗିରି କହିଲେ, "Good.
This is about the size. ଏହା ହେଉଛି ସାଇଜ୍ ବିଷୟରେ। What about the shapes? Shapes ବିଷୟରେ କ'ଣ? Which ground is circular like a circle? କେଉଁ ଗ୍ରାଉଣ୍ଡଟା ସାର୍କ୍ୟୁଲାର ଅଛି ବା ସର୍କଲ୍ ଭଳି ଅଛି? ମିଟୁ କହିଲା କି ଚିପକ୍ ଗ୍ରାଉଣ୍ଡ। ହେଲା କି? ତାପରେ ମିଷ୍ଟର ଗିରି କହିଲେ, "Where is Chepauk ground?" Mitu କହିଲା କି ଇନ୍ ଚେନ୍ନାଇ। ମିଷ୍ଟର ଗିରି କହିଲେ, "Good. Which ground is oval shaped?" Mitu କହିଲା କି ଏଡଲେଡ୍ ଗ୍ରାଉଣ୍ଡ। ତାପରେ ମିଷ୍ଟର ଗିରି କ୍ୱେଶ୍ଚିନ୍ ପଚାରିଲେ, "Where is Adelaide ground?" ଏଡଲେଡ୍ ଗ୍ରାଉଣ୍ଡଟା କେଉଁଠି ଅଛି? ମିଟୁ କହିଲା କି ଇନ୍ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ଅଛି। Next, uncle asked his niece Mitu to give her notebook and her notebook. He made a note on the paragraph. The note was follows. ତାପରେ କ'ଣ କଲେ ନା ଯେଉଁ ତାଙ୍କର ଯେଉଁ ଅଙ୍କଲ ରହିଲେ, ସେ ତାକୁ ନୋଟବୁକ୍ ମାଗିଲେ ମିଟୁକୁ ଏବଂ ସେ ନୋଟବୁକ୍ରେ ସେ କ'ଣ କଲେ? ଗୋଟେ ନୋଟ୍ ବନେଇଲେ ଗୋଟେ ପାରାଗ୍ରାଫର। The note was follows. କ'ଣ ସେ ନୋଟ୍ରେ ଥିଲା? କ୍ରିକେଟ ଗ୍ରାଉଣ୍ଡ ବିଷୟରେ ଥିଲା। ଲେଖା ହେଇଛି, "Cricket ground different in size and shapes." ତାପରେ ଦେଇଛି, ଗୋଟେ ପଟେ ଦେଇଛି ସାଇଜ୍ ଆଉ ଗୋଟେ ପଟେ ଦେଇଛି ସେପ୍। ସାଇଜ୍ରେ କ'ଣ କ'ଣ ରହିଲେ ନା ବିଗର ଆଉ ସ୍ମଲର। ସେପ୍ରେ କ'ଣ ରହିଲେ ନା ସାର୍କ୍ୟୁଲାର ଆଣ୍ଡ ଓଭାଲ। ସେମିତି ବିଗରରେ ରହିଲେ କିଏ କିଏ ନା ବିଗର କିଏ ରହିଲା ନା ମେଲବର୍ନ ଇନ୍ ଅଷ୍ଟ୍ରେଲିଆ। ଆଉ ସ୍ମଲର କିଏ ରହିଲା? ଫେରୋଜ ଶାହା, ନ୍ୟୁ ଦିଲ୍ଲୀ। ସାର୍କ୍ୟୁଲାରରେ କିଏ ରହିଲା? ସେପ୍ରେ ରହିଲା ସାର୍କ୍ୟୁଲାର, ଓଭାଲ। ସାର୍କ୍ୟୁଲାରରେ ରହିଲା ଚିପକ୍, ଯେଉଁଟା ଚେନ୍ନାଇରେ ଅବସ୍ଥିତ, ଆଉ ଓଭାଲ ଯେଉଁଟାକି ଏଡଲେଡ୍ ଅଷ୍ଟ୍ରେଲିଆରେ ଅବସ୍ଥିତ। Now you can understand the paragraph much better. ବର୍ତ୍ତମାନ ତୁମେ କ'ଣ କରିବ? ଏଇ ଯେଉଁ ପାରାଗ୍ରାଫଟାକୁ ବହୁତ ଭଲ ଭାବରେ ବୁଝିପାରିବ। The meaning book only gives the meaning in Odia. ଯେଉଁ ମିନିଂ ବୁକ୍ଟା ରହିଛି, ସେଟା କେବଳ ତୁମକୁ ଓଡ଼ିଆଟା ଜଣେଇବ, ହେଲା କି? It is not useful in learning English properly, said Mister Giri. Mister ଗିରି କହିଲେ, ଯେଉଁ ତୁମେ ଯେଉଁ ମିନିଂ ବୁକ୍ରୁ ଦେଖୁଛ, ସେଟା ତୁମକୁ କେବଳ ଓଡ଼ିଆଟା ଜଣେଇବ, କିନ୍ତୁ ପ୍ରପର୍ ଭାବରେ ଯେଉଁ ତାର ମାନେ ସେଟାକୁ ତୁମକୁ ବୁଝେଇ ପାରିବ, ତୁମେ ପ୍ରପରଲି ସେ ବିଷୟରେ ଜାଣିପାରିବ ନାହିଁ। କାହାକୁ ପଚାର, କାହାକୁ କହିଛନ୍ତି ନା ମିଟୁକୁ କହିଛନ୍ତି। କିଏ ନା ମିଷ୍ଟର ଗିରି। ନେକ୍ସଟ ଆମେ SGP 3 ଦେଖିବା। Situ was silently sitting and watching that happened between her uncle and her sister. Situ କ'ଣ କରୁଥିଲା? ସେ ଚୁପଚାପ ବସିଥିଲା ଏବଂ ଶୁଣୁଥିଲା, କ'ଣ ଦେଖୁଥିଲା, କ'ଣ ତାଙ୍କ ଅଙ୍କଲ ଆଉ ତାଙ୍କ ସିଷ୍ଟର, ତାଙ୍କ ଭଉଣୀ ବିଷୟରେ, ଭଉଣୀ ଭିତରେ କ'ଣ ସବୁ ଚାଲିଛି। She broke her silence and asked. ସେ ତା ସାଇଲେନ୍ସ ଭାଙ୍ଗିଲା ଆଉ କହିଲା କି if our teachers read aloud a paragraph and explain the meaning in Odia, are they doing the right thing? ସେ କହିଲା କି ଯଦି ଆମ ଟିଚର ଫାଷ୍ଟ ପାରାଗ୍ରାଫଟାକୁ ପଢ଼ିଲେ, ତାପରେ ତାକୁ ଆମକୁ ବୁଝେଇଲେ, ଯେଉଁ ଓଡ଼ିଆରେ ବୁଝେଇଲେ, ଇଂଲିଶ ପାରାଗ୍ରାଫଟାକୁ ପ୍ରଥମେ ପଢ଼ିଲେ, ତାପରେ ଓଡ଼ିଆରେ ବୁଝେଇଲେ, ସେ କ'ଣ ଠିକ୍ କରିଛନ୍ତି କି? No, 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 not at all. They are as harmful as the bazaar note, said Mister Giri. ତାପରେ ମିଷ୍ଟର ଗିରି କହିଲେ, ନା ନା, ସେମାନେ ମଧ୍ୟ ଅଧିକ ହାର୍ମଫୁଲ୍ ମାନେ କ୍ଷତିକାରକ ହେଲା। ସେ କହିଛନ୍ତି ସେମାନେ ମଧ୍ୟ ଅଧିକ କ୍ଷତିକାରକ। କାହା ଭଳି ନା ବାଜାର ନୋଟବୁକ୍ ଭଳି। କିଏ କହିଛନ୍ତି ନା ସେଡ୍ ମିଷ୍ଟର ଗିରି। ମିଷ୍ଟର ଗିରି କହିଛନ୍ତି। What happened after this is the story of Situ. What happened after this is the story of Situ. ସିଟୁର ଏଇ ଷ୍ଟୋରିଟା ସରିଲା ପରେ କ'ଣ ଘଟିଲା? ସିତୁ ସେଡ୍, ସିତୁ କହିଲା, how meaning books have lots of mistakes. Meaning ବୁକ୍ରେ କେମିତି ବହୁତ ପ୍ରକାରର ଭୁଲ ସବୁ, ମିଷ୍ଟେକ୍ ସବୁ ରହୁଛି, ଭୁଲ ସବୁ ରହୁଛି ବା ତ୍ରୁଟି ସବୁ ରହୁଛି। One of her teachers did not give her any mark for an answers the wrong answers in the he thought the wrong answers in the bazaar note was the right answer. ସେ ଯେଉଁ ଆନ୍ସର୍ ଲେଖିଥିଲା ସିତୁ, ତାକୁ କୌଣସି ବି ମାର୍କ ମିଳିନଥିଲା, କାରଣ ତାଙ୍କର ଯେଉଁ ଟିଚର୍ ଯିଏ ଥିଲେ, ସେ ଭାବିଥିଲେ ଯେ କି ବାଜାର ନୋଟବୁକ୍ରେ ଯେଉଁ ଆନ୍ସର୍ଟି ଅଛି ସେଇଟା ଠିକ୍ ଆଉ ସିତୁ ଯେଉଁଟା ଲେଖିଛି ଭୁଲ। She took this matter to her headmistress. She called the teachers and asked him. ସେଇ ମ୍ୟାଟରକୁ, ଏଇ ଘଟଣାଟିକୁ ତାଙ୍କର ହେଡ଼ମିଷ୍ଟ୍ରେସ୍, ପ୍ରଧାନ ଶିକ୍ଷୟିତ୍ରୀଙ୍କ କତିକି ନେଇଥିଲା। She called the teacher. ସେ ଟିଚରଙ୍କୁ ଡାକିଲେ ହେଡ଼ମିଷ୍ଟ୍ରେସ୍, ଆଣ୍ଡ ଆସ୍କଡ ହିମ୍, ଏବଂ ତାଙ୍କୁ କହିଥିଲେ ଟିଚରଙ୍କୁ, ଟୁ ଗିଭ୍ ହର୍ ମାର୍କ, ତାକୁ ମାର୍କ ଦେବା ପାଇଁ। She also Banned the use of bazaar notebooks in their school. ସେ ମଧ୍ୟ ତାଙ୍କ ସ୍କୁଲରେ ଯେଉଁ ବାଜାର ନୋଟବୁକ୍କୁ ବ୍ୟାନ୍ କରିଦେଇଥିଲେ ବା ବନ୍ଦ କରିଦେଇଥିଲେ, କାରଣ ଏହାର ଯେଉଁ କ୍ଷତିକାରକ ପ୍ରଭାବ ଷ୍ଟୁଡେଣ୍ଟମାନଙ୍କ ଉପରେ ପଡ଼ିବ, ତେଣୁକରି ତାକୁ ବ୍ୟାନ୍ କରିଦେଇଥିଲେ। She made Situ the leader of, ସେ ସିତୁକୁ ଲିଡର ବନାଇ ଦେଇଥିଲେ, ନେତୃତ୍ୱ ଦେଇଥିଲେ, the movement against meaning books in their school. ତାଙ୍କ ସ୍କୁଲରେ ଯେଉଁ ମିନିଂ ବୁକ୍ ଏଗେନଷ୍ଟରେ ଯେଉଁ ମାନେ ମୁଭମେଣ୍ଟ, ଯେଉଁ ଆନ୍ଦୋଳନ ହେବାକୁ ଯାଉଥିଲା, ତାର ଲିଡର ବନେଇ ଦେଇଥିଲେ। କାହାକୁ ନା ସିତୁକୁ, କାରଣ ସିତୁ ଭଲ ଭାବରେ ଜାଣିଥିଲା, ସିଏ ଆ ପାଇଁ କ'ଣ ଭଏସ୍ ରେସ୍ କରିଥିଲା, ତେଣୁକରି ସେ ସିତୁକୁ ଲିଡର ବନେଇ ଦେଇଥିଲେ। ତାମାନେ ଏଇଠି ଆମର ଯେଉଁ ଟାଇଟେଲଟି ରହିଥିଲା କ'ଣ ନା ଏ ଟିନି ୱାରିୟର। ୱାରିୟର ମାନେ ଏଠି ଯୋଦ୍ଧାକୁ ବୁଝାଉଛି। କିନ୍ତୁ ଯେଉଁ ଯୋଦ୍ଧା ମାନେ ଏଠି କ'ଣ, ମାନେ ସିଏ ଏଠି କ'ଣ ପାଇଁ ଲଢ଼େଇ କରିଛି ନା ବାଜାର ନୋଟବୁକ୍ରେ ଯେଉଁ ସବୁ ଭୁଲ ତ୍ରୁଟି ସବୁ ଯେଉଁ ଦେଇଛି, ତା ବିରୁଦ୍ଧରେ ଲଢ଼େଇ କରିଛନ୍ତି, ତେଣୁକରି ଏଠି ୱାରିୟର କୁହାଯାଇଛି। ହେଲା। ଏହି ଚାପ୍ଟରର ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଉ ଏକ ଭିଡ଼ିଓରେ ଆଣିଦେବୁ। ଯଦି ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.